ସେପଟେ ଦୁର୍ଘଟଣାସ୍ଥଳରେ ପୋଲିସ, ଅଗ୍ନିଶମ ବିଭାଗ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ଏନେଇ ଆମକୁ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ସମୀର ରଞ୍ଜନ ତ୍ରିପାଠୀ।
ବୁଧବାର ଭୋରରେ ଗଞ୍ଜାମ ଗଜପତି ଜିଲ୍ଲା ସୀମାନ୍ତ ରହିଥିବା ଆମର ଜାତୀୟ ରାଜପଥ 326, ଯେଉଁଥିରେ କି ତପ୍ତପାଣି ଘାଟିରେ ପାଳିଖୋଳା ନିକଟରେ ଆଜି ଏକ ସଡ଼କ ଦୁର୍ଘଟଣା ଘଟିଛି। 40ରୁ ଉର୍ଦ୍ଧ୍ୱ ବସ୍ରେ ଥିବା ଯାତ୍ରୀଙ୍କର ଗୁରୁତର ଆହତ ହୋଇଛନ୍ତି। ଗୁରୁତର ଅବସ୍ଥାରେ ସେମାନଙ୍କୁ ପୋଡ଼ାମାରି ଏବଂ ଦିଗପହଣ୍ଡି ପରେ ବ୍ରହ୍ମପୁର ଏମ୍କେସିଜିକୁ ସ୍ଥାନାନ୍ତର କରାଯାଇଛି। ଆମ ସହିତ କିଛି ମୃତାହତଙ୍କର ସମ୍ପର୍କୀୟ ଅଛନ୍ତି, ପଚାରି ବୁଝିବା ଯେ କେମିତି କ'ଣ ଦୁର୍ଘଟଣା ଘଟିଥିଲା ଏବଂ କେମିତି କ'ଣ ଘଟିଥିଲା। କ'ଣ କହିବେ ଆଜ୍ଞା, ଆପଣ ଗୋଟେ ସମ୍ପର୍କୀୟଙ୍କର ଆଜି ମୃତ୍ୟୁ ଘଟିଛି?
ଆମକୁ ଫୋନ୍ ଆସିଥିଲା, ମାଇଁ ହେବେ ଆଙ୍କେ, ମାମୁଁ ମାଇଁଙ୍କର ଫୋନ୍ ଆସିଥିଲା ଯେ ଆକ୍ସିଡେଣ୍ଟ ହେଇଛି, ତ ଆମେ ଏଠି ହଠାତ୍ ଆସିଛୁ।
ଆଚ୍ଛା, ତମର ପରିବାର ବର୍ଗଙ୍କର କେତେ ଜଣ କ'ଣ ଯାଉଥିଲେ ବସ୍ରେ,
ଆଉ ଆମ ପରିବାରରେ 2 ଜଣ ମାମୁଁ ଆଉ ମାଇଁ ଯାଉଥିଲେ।
କୋଉଠି ଯାଉଥିଲେ?
ଆସୁଥିଲେ ଜେକେପୁରରୁ ବ୍ରହ୍ମପୁର ଆସୁଥିଲେ, ସମ୍ପର୍କୀୟ ବନ୍ଧୁଙ୍କର ବିବାହ ଅଛି ଆଜି, ତ ଆସୁଥିଲେ।
ଯେମିତି ଆମେ ଶୁଣୁଥିଲେ ଯେ ଗୋଟେ ବିବାହ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯାଇଥିଲେ ଏବଂ ତାଙ୍କର ଜଣେ ସମ୍ପର୍କୀୟ ମୃତ୍ୟୁ ଘଟିଛି। ସେହିପରି ଅନ୍ୟ ଜଣେ ଆମେ ଦେଖିବା ଯେ ଜଣେ ଶିକ୍ଷୟିତ୍ରୀଙ୍କର ମଧ୍ୟ ମୃତ୍ୟୁ ଘଟିଛି ଏବଂ ତାଙ୍କର ମୃତ୍ୟୁରେ ଶୋକର ଛାୟା ଖେଳିଯାଇଛି। ଆମ ତାଙ୍କର ମୃତକଙ୍କର ପରିବାର ବର୍ଗ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ଯେ କ'ଣ କହିବେ ଆଜ୍ଞା, ଆପଣଙ୍କ ଘରର ପରିବାର ଯେଉଁ ଦୁର୍ଘଟଣାରେ କାହାର ମୃତ୍ୟୁ ଘଟିଛି?
ମୋର ବଡ଼ ଝିଅ ଚାଲିଗଲା ମୋତେ ଛାଡ଼ିକି, ଚାକିରିଆ ଝିଅ, ରୋଜଗାର ଝିଅ।
କୋଉଠୁ କୁଆଡ଼େ ଯାଉଥିଲେ?
ସେ ରେଖାପଦା ସ୍କୁଲରେ ଚାକିରି କରୁଥିଲା, ରାୟଗଡ଼ା ମୁକୁନ୍ଦପୁର ରହୁଥିଲା। ମୋ ଆସିବି ବୋଲି କହୁଥିଲା, ଆମ ମନା କରିଥିଲେ ଆସିଲେ।
ଏ ଦୁଃଖ ଥିଲା ଜଣେ ବାପାଙ୍କର, ଏ ଦୁଃଖ ଥିଲା ଜଣେ ପିତାଙ୍କର, ଯାହାର କି ଗୋଟିଏ ଝିଅ, ଯୁବତୀ ଝିଅଙ୍କର ଗୋଟେ ମୃତ୍ୟୁ ଘଟିଛି, ଯିଏକି ଜଣେ ଶିକ୍ଷୟିତ୍ରୀ ଭାବେ କାର୍ଯ୍ୟ କରୁଥିଲେ। ଆମ ସହିତ ଆଉ କିଛି ସମ୍ପର୍କୀୟ ମଧ୍ୟ ଘଟଣା ପାଖରେ ଅଛନ୍ତି ଯେ ଘଟଣାସ୍ଥଳ ଦୁର୍ଘଟଣା କେମିତି ଥିଲା। ଏଭଳି ଏକ ଶୋକର ଛାୟା ଖେଳିଯାଇଛି ଯାହାକି କିଛି ପରିପ୍ରକାଶ ମଧ୍ୟ କରିବା ମଧ୍ୟ ମର୍ମାହତ ହୋଇଯାଇଛନ୍ତି ପରିବାର ବର୍ଗ। ଆମ ସହିତ ଆଉ କିଛି ମଧ୍ୟ ଅଛନ୍ତି ଯେ ସ୍ଥାନୀୟ ଦିଗପହଣ୍ଡି ମେଡ଼ିକାଲରେ ସେମାନେ ସବୁ ଯାକ ପିଲାମାନଙ୍କୁ ସମସ୍ତଙ୍କୁ ରଖିକି ଅଛନ୍ତି। ଯେ ଘଟଣାସ୍ଥଳରେ ଆମେ ଯାହା ପଚାରୁ ବୁଝୁଥିଲେ ଯେ ଅଗ୍ନିଶମ ବାହିନୀ ପକ୍ଷରୁ ଏପର୍ଯ୍ୟନ୍ତ ଇଏ ଚାଲିଛି, ରେସ୍କ୍ୟୁ ଚାଲିଛି। ଯାହା ଶୁଣୁଥିଲୁ ଯେ 30ରୁ ଉର୍ଦ୍ଧ୍ୱ ଲୋକଙ୍କର ଏପର୍ଯ୍ୟନ୍ତ ଉଦ୍ଧାର କରାସାରିଲାଣି ଘଟଣାସ୍ଥଳରୁ ଏବଂ ଗ୍ୟାସ୍ କଟର ମାଧ୍ୟମରେ ସେମାନଙ୍କୁ ଉଦ୍ଧାର କରାଯାଉଛି, ଯାହା ଆମେ ଶୁଣିବାକୁ ପାଉଥିଲେ। ଯେ ଆମ ପାଖରେ ଦିଗପହଣ୍ଡି ବିଡ଼ିଓ ମଧ୍ୟ ଅଛନ୍ତି, ଆମେ ପଚାରି ବୁଝିବା ଯେ କେମିତି କ'ଣ ରେସ୍କ୍ୟୁ କରାଯାଇଥିଲା।
ନାଇଁ, ତିନିଟାରେ
ଭୋର 4ଟାରୁ ଯେହେତୁ ଆକ୍ସିଡେଣ୍ଟ ଘଟିଥିଲା ଏବଂ ଘଟଣାସ୍ଥଳରୁ ବର୍ତ୍ତମାନ ପର୍ଯ୍ୟନ୍ତ ଉଦ୍ଧାର ଚାଲିଛି।
ଡେଡ୍ ଏବେ ତ ଇଞ୍ଜୁର୍ଡ ଏଠି ଲୋକ ନାହାନ୍ତି ମେଡ଼ିକାଲରେ। 5 ଜଣ ଯେଉଁ ଅଛନ୍ତି ଆମର ଡେଡ୍ ବଡି, ତାଙ୍କର ରିପୋର୍ଟ ଚାଲିଛି। ପୋଲିସ ଆଣ୍ଡ ଆମର ମାଜିଷ୍ଟ୍ରେଟ୍ ଅଛନ୍ତି, ଆମର ସ୍ଥାନୀୟ ତହସିଲଦାର ସାନଖେମୁଣ୍ଡିର। ହେଲା ପରେ ତାଙ୍କୁ ପୋଷ୍ଟମର୍ଟମ PM report ପାଇଁ ପଠାଇବେ।
କେତୋଟି ଅଗ୍ନିଶମ ବାହିନୀ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଥିଲା ଏବଂ କେମିତି କ'ଣ ବର୍ତ୍ତମାନ ପରିସ୍ଥିତି?
ପାଖାପାଖି ଆମର ଏଇଠି ଦିଗପହଣ୍ଡି ଆଣ୍ଡ ସାନଖେମୁଣ୍ଡିର ଯାହା ଫାୟାର ଅଫିସର ମାନେ ଅଛନ୍ତି, ଫାୟାର ପର୍ସନାଲ ମାନେ ଅଛନ୍ତି, ସମସ୍ତେ ଉଦ୍ଧାର କାର୍ଯ୍ୟରେ ଅଛନ୍ତି। ଆଉ ସ୍ପଟରେ ଆମର ଉପସ୍ଥିତ ଆମର ଅଧିକାରୀମାନେ ବି ଉପସ୍ଥିତ ରହିଲେଣି। ତେଣୁକରି ଉଦ୍ଧାର କାର୍ଯ୍ୟରେ କିଛି ଅସୁବିଧା ନାହିଁ। ବଟ୍ ଏଇଠୁ ତାଙ୍କର ଯେଉଁ ସିଫ୍ଟିଂ ଅଛି ବଡ଼ ମେଡ଼ିକାଲକୁ, ସେଇଟା ଆମେ ଆମର ସବୁ ଚେଷ୍ଟା ଚଲେଇଛୁ।
ଯେ ଦିଗପହଣ୍ଡି ବିଡ଼ିଓ କହୁଥିଲେ ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ସେ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ମଧ୍ୟ ନିୟୋଜିତ ଅଛନ୍ତି। 4 ଜଣ ବର୍ତ୍ତମାନ ବସ୍ ମଧ୍ୟରେ ଫସିକି ଅଛନ୍ତି, ସେମାନଙ୍କୁ ଗ୍ୟାସ୍ କଟର ମାଧ୍ୟମରେ ଉଦ୍ଧାର କରାଯିବ ବୋଲି କହୁଥିଲେ। ଦିଗପହଣ୍ଡିରୁ ସମୀରକାନ୍ତ ତ୍ରିପାଠୀ, MBC news.